ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସମ୍ମିଳନୀ କକ୍ଷରେ ସୋମବାର ବୌଦ୍ଧ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ହୋଇଛି। ଏହି ଶିବିରରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ, ଏସ୍ଡିପିଓ କୈଳାସ ସେଠୀ, ମୁଖ୍ୟ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ରବି ନାରାୟଣ ତ୍ରିପାଠୀ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର, ବିଡିଓ ସାମି ଜୟଶ୍ରୀ ରେଡ୍ଡୀ, ତହସିଲଦାର ଶ୍ୱେତପଦ୍ମା ଯୋଶୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ଶେଖର ପୂଜାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ, ଶିଶୁ ବିକାଶ ଅଧିକାରୀ ଜ୍ୟୋତ୍ସ୍ନାରାଣୀ ପାଢ଼ୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ଜୟ ମହନ୍ତ, ବ୍ଲକର ସମସ୍ତ ସରକାରୀ କର୍ମଚାରୀ ସହିତ 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ପଦ୍ମାଳୟା ପ୍ରଧାନଙ୍କ ସମେତ ଜିଲ୍ଲା ଓ ବ୍ଲକସ୍ତରୀୟ ଅଧିକାରୀମାନେ ଯୋଗଦେଇ ଲୋକମାନଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ।
ଅଭିଯୋଗ କରିଥିଲ?
ହଁ, କହିଥିଲୁ ସବୁ। କଲେକ୍ଟର, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ କହିଛୁ। ଲାଷ୍ଟକି ଦରିଆ ଧରିକି ବି ସଡ଼କରେ ଛେଙ୍କିଥିଲୁ, ସେଟା ବି ନି ଶୁଣିଲେ କିଛି। ଏନ୍ତା କିଛି ହନ୍ତା ନି କଲେ।
ଏଇ କଲେକ୍ଟର କାଁ ବୋଇଲେ?
କଲେକ୍ଟର କହିଛୁ କେତେ କର୍ମା କର୍ମା ବୋଲିକରି କହୁଛନ୍। କେବକେ କରିବେ କିଆ ନି ହେଲେ ତାଲା ପକାମା। ସରୋଜିନୀ ବାଘ।
ଶିବିରରେ ମୋଟ 97ଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ 13ଟି ସାମୂହିକ ଓ 84ଟି ବ୍ୟକ୍ତିଗତ ମାମଲାର ସମାଧାନ ହୋଇଛି।
କଣ୍ଟାମାଲ ଅଞ୍ଚଳରେ ମୁଖ୍ୟ ସମସ୍ୟା ହେଲା ପାଣି ସମସ୍ୟା। ଆମେ ସବୁ ନଦୀ ପାଣି ଉପରେ ସବୁ ନିର୍ଭରଶୀଳ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜିକେ 8ରୁ 9 ମାସ ହେଇଗଲା, ପାଣି ନଦୀଟା ଆସିବାର ନାହିଁ। ଲୋକମାନେ ନାଇଁ ନ ଆସିବାର ଅସୁବିଧା ହେଉଛନ୍। କେନ ନଲକୁଆଁକେ ଯାଉଛନ୍, କେନକେ ଯାଉଛନ୍, ସେନକେ ଯାଉଛନ୍। କଣ୍ଟାମାଲ ଗାଁ ଭିତରେ ପାଣିର ବହୁତ ଅସୁବିଧା ହେଉଛି। ବିଲକୁଲ ନାଇଁ ହେବାର, ଭାତ ନାଇଁ, ଡାଲି ନାଇଁ ହେଇପାରବାର। ଲୋକ ବହୁତ ହଇରାଣ ହେଉଛନ୍, ଖାଇବାର ପିଇବାର ବହୁତ ଅସୁବିଧା ପଡ଼ୁଛେ। ତେଣୁ ଆମେ ଆଜି ପ୍ରଶାସନକେ ଭେଟିଥିଲୁ, କଲେକ୍ଟରକୁ ଆମେ ଟାଇମ୍।